ସାଲେପୁରର ବିଭିନ୍ନ ସମସ୍ୟାକୁ ନେଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସିଧାସିଧି ସାଲେପୁର ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରିଛନ୍ତି। ବିଧାୟକଙ୍କ ଅପାରଗତା ପାଇଁ ସାଲେପୁରରେ ବସ୍ଷ୍ଟାଣ୍ଡ ହୋଇପାରିନାହିଁ, ଯାହାଫଳରେ ଖରାଦିନ ହେଉ ବା ବର୍ଷାଦିନ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସାଲେପୁର ବ୍ଲକରେ ବିଡିଓ ନାହାନ୍ତି, ଯାହାଫଳରେ ସାଲେପୁରବାସୀଙ୍କ ମୌଳିକ ସମସ୍ୟା ସମାଧାନ ହେଉନାହିଁ। ସବୁଠାରୁ ବଡ଼ କଥା, ବିଜୁ ପ୍ରେମୀଙ୍କୁ ହତାଦର କରି ନିଜସ୍ୱ ସଂଗଠନ କରିଚାଲିଛନ୍ତି, ଯାହାଫଳରେ ସବୁ ପଞ୍ଚାୟତରେ ବିଧାୟକଙ୍କ ବିରୁଦ୍ଧରେ ଅସନ୍ତୋଷର ଦାନା ବାନ୍ଧୁଛି। ବହୁତ ଜଲ୍ଦି ନବୀନ ନିବାସ ଘେରାଉ କରି ନବୀନ ବାବୁଙ୍କୁ ଗୁହାରି କରିବୁ ସାଲେପୁରକୁ ବଞ୍ଚାଇବା ପାଇଁ।
ଭବନ ଆଗରେ ଆମର ଅନଶନ କରିବାକୁ ଆମେ ଚିଠା ପ୍ରସ୍ତୁତ କରୁଛୁ ଏବଂ ଆମର ଗୋଟେ ବଡ଼ ବଡ଼ ଅଭିଯାନ ଚାଲିଛି, ଦସ୍ତଖତ ଅଭିଯାନ, ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ପ୍ରଦାନ ଦାବିରେ। ଏବଂ ଯେହେତୁ ଆମେ ବିଜୁ ପ୍ରେମୀ, ଏଠିକାର ଯିଏ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ MLA ବିଜୁ ବାବୁଙ୍କୁ ଆଜି ନେଗ୍ଲେକ୍ଟ କରିଛନ୍ତି ସବୁ କ୍ଷେତ୍ରରେ। ଆପଣ ସମସ୍ତ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ ଏଠି ବିଜୁ ପ୍ରେମୀମାନଙ୍କୁ ନେଗ୍ଲେକ୍ଟ କରାଯାଇଛି। ଏ ମହୋତ୍ସବରେ ମଧ୍ୟ ବିଜୁ ପ୍ରେମୀଙ୍କୁ ନେଗ୍ଲେକ୍ଟ କରାଯାଇଛି, ବିଜୁ ପ୍ରେମୀଙ୍କୁ ପଚରା ଯାଉନାହିଁ। ଏଠି ନିଜର ସଂଗଠନ ଦବଦବା ଦେଖାଇ ହେଉଛନ୍ତି ସ୍ଥାନୀୟ MLA। ଏଠିକାର ସାଧାରଣ ଜନତାଙ୍କର ମୌଳିକ ସୁବିଧା କୌଣସି ମତେ କରୁନାହାନ୍ତି। ଆଜି ସାଲେପୁର ମାଟିକି ସେ ଅସହାୟ କରିଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଦରକାର ପଡ଼ିଲେ ଆମେ ନବୀନ ନିବାସ ଘେରାଉ କରିବୁ, ନବୀନ ନିବାସ ପାଖରେ ଯାଇ ଗୁହାରି କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଲେପୁରକୁ ବଞ୍ଚାନ୍ତୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.